ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏବେ ବି ସମ୍ପୂର୍ଣ୍ଣ ହୋଇନାହିଁ ପ୍ରକଳ୍ପ କାମ। ମଠ ପୁନରୁଦ୍ଧାର କାମ ବୁଲି ଦେଖିବା ସହ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୁଲିଲେ ଗଜପତି ମହାରାଜ। ବର୍ତ୍ତମାନର ଶ୍ରୀମନ୍ଦିର କାର୍ଯ୍ୟାଳୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅଭ୍ୟର୍ଥନା କେନ୍ଦ୍ର ହେବ ବୋଲି କହିଛନ୍ତି ଗଜପତି ମହାରାଜା। ଶ୍ରୀମନ୍ଦିରର ନୂତନ କାର୍ଯ୍ୟାଳୟ ନରେନ୍ଦ୍ର ମହଲା ସ୍ଥାନରେ ହେବାକୁ ସ୍ଥିର ହୋଇଛି। ସେହିପରି ଶ୍ରୀଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ ଏମାର ମଠ ନିକଟରେ ଥିବା ଖାଲି ସ୍ଥାନରେ ନିର୍ମାଣ ହେବ। ଭକ୍ତ ଶ୍ରଦ୍ଧାଳୁଙ୍କ ମହାପ୍ରସାଦ ସେବନ ସୁବିଧା ନେଇ ଉତ୍ତର ଦ୍ୱାର ବାହାରେ ଅନ୍ନଛତ୍ର ନେଇ ସ୍ଥାନ ନିରୂପଣ କରିବାକୁ ଯୋଜନା ହୋଇଛି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। ସେହିପରି ଅଧପନ୍ତରିଆ ଥିବା ପ୍ରକଳ୍ପ କାମ, ମଠ ପୁନରୁଦ୍ଧାର ନେଇ ଶ୍ରୀମନ୍ଦିର ସଂସ୍କୃତି ଉପଦେଷ୍ଟା କମିଟି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। କ୍ଷେତ୍ର ପରିଦର୍ଶନ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସିଥିଲା। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଶ୍ରୀମନ୍ଦିର ସଂସ୍କୃତି ଉପଦେଷ୍ଟା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପରିକ୍ରମା ପ୍ରକଳ୍ପ ସମୀକ୍ଷାରେ ଗଜପତିଙ୍କ ସାଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଓବିସିସି ଅଧିକାରୀ ଓ ମଠ ମହନ୍ତ ସାଙ୍ଗରେ ଥିଲେ। ସୌମିତ୍ର ହରିଚନ୍ଦନ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ସୌମିତ୍ର, କ'ଣ ଅପଡେଟ୍ ରହିଛି ଏ ନେଇ?
ଦେଖନ୍ତୁ, ଅପଡେଟ୍ କଥା ଯଦି ଆମେ କହିବା, ନିହାତି ପକ୍ଷେ ବର୍ତ୍ତମାନ ବୈଠକ ଜାରି ରହିଛି। ବୈଠକ ପରେ ସବିଶେଷ କ'ଣ ନିଷ୍ପତ୍ତି ନିଆଗଲା ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ତା ଉପରେ ବିଶେଷତଃ ଆଲୋଚନା କରାଯିବ ବୋଲି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଏହା ହିଁ କହିପାରିବା, ଯାହାକି ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯାହା ପରିଦର୍ଶନ କରିଛନ୍ତି, ସମୀକ୍ଷା କରିଛନ୍ତି, ଯେଉଁ ଅଧପନ୍ତରିଆ କାର୍ଯ୍ୟଗୁଡ଼ିକ ବାକି ରହିଛି, ସେ ଅଧପନ୍ତରିଆ କାର୍ଯ୍ୟଗୁଡ଼ିକ କିଭଳି ଶୀଘ୍ର ଶେଷ କରାଯିବ ତା ଉପରେ ଲକ୍ଷ୍ୟ ରଖାଯାଇଛି। ଆଜି ସକାଳୁ ସକାଳୁ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ଅଞ୍ଚଳ ମଧ୍ୟ ବୁଲି ଦେଖିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗୁଣ୍ଡିଚା ମନ୍ଦିର ଯାଇଥିଲେ। ଗୁଣ୍ଡିଚା ମନ୍ଦିର ରୋଷଶାଳା ଏବଂ ଆନନ୍ଦ ବଜାରର ଯେଉଁ ନିର୍ମାଣ କାର୍ଯ୍ୟ ଜାରି ହୋଇଛି ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ତାପରେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ଯାହାକି ଗୋଟେ ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ନିର୍ମାଣ କରାଯାଇଛି, ଯେଉଁଠି ପାର୍କିଂ ସହିତ ପାଖାପାଖି 7000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁମାନେ ରହିକରି ଯେଉଁ ଧ୍ୟାନ କେନ୍ଦ୍ର ରହିଛି, ସେ ଧ୍ୟାନ କେନ୍ଦ୍ର ନିର୍ମାଣ କାର୍ଯ୍ୟ କିଭଳି କରାଯାଉଛି ଏବଂ ତାର ଅଗ୍ରଗତି ସେ ସଂକ୍ରାନ୍ତରେ ମଧ୍ୟ ପଚାରି ବୁଝିଥିଲେ ଏବଂ ତାକୁ ଶୀଘ୍ର ଶେଷ କରାଇବା ପାଇଁ ମଧ୍ୟ ଏକ ପ୍ରକାର କୁହାଯାଇଥିଲା। ଏବଂ ଯେଉଁ କମିଟି ଏଇ ଯେଉଁ ପରିଦର୍ଶନ କରୁଛି, ବର୍ତ୍ତମାନ କମିଟି କ୍ଷେତ୍ର ପରିଦର୍ଶନ କରିବା ପରେ ବର୍ତ୍ତମାନ ସିଧାସଳଖ ଶ୍ରୀମନ୍ଦିର କାର୍ଯ୍ୟାଳୟର ପରିସରରେ ଏନେଇ ଅଧିକ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି। ମୁଁ କହି ରଖିବାକୁ ଚାହେଁ, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏକ ପ୍ରକାର କମିଟି ନେବାକୁ ସ୍ଥିରକୃତ କରିଛି, ଯାହାକି ଗଜପତି ମହାରାଜା ସ୍ପଷ୍ଟ କରିଛନ୍ତି। ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛୁ ତାହା ହେଉଛି ଶ୍ରୀମନ୍ଦିରର ବର୍ତ୍ତମାନର କାର୍ଯ୍ୟାଳୟ ଏବଂ ଏହି କାର୍ଯ୍ୟାଳୟ ରେ ଆଗାମୀ ଦିନରେ ଅଭ୍ୟର୍ଥନା କେନ୍ଦ୍ର ଅନୁଷ୍ଠିତ ହେବ, ଯେଉଁ ଅଭ୍ୟର୍ଥନା କେନ୍ଦ୍ରରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସିବେ ଏବଂ ଏଇଠାରେ ହିଁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ସେପରି ଏଠାରେ ଯେଉଁ କାର୍ଯ୍ୟାଳୟଟି ରହିଅଛି ବା ମନ୍ଦିରର ଯେଉଁ କାର୍ଯ୍ୟାଳୟ ରହିଛି ତାହାକୁ ସ୍ଥାନାନ୍ତର କରାଯିବ, ତାହା ନରେନ୍ଦ୍ର ମହଲା ସ୍ଥାନକୁ ସ୍ଥାନାନ୍ତର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯିବାକୁ ଯାଉଛି, ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେମାନେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ସମୟରେ
ନିହାତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଜଣାପଡ଼ିବ କ'ଣ କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ତମାମ ସୂଚନା ପାଇଁ। ସୌମିତ୍ର ଥିଲେ, ଆପଣ ଶୁଣିଥିଲେ କିଭଳି ଭାବେ ବର୍ତ୍ତମାନ ବୈଠକ ବସିଛି, ବୈଠକ ପରେ ଆଉ କ'ଣ କ'ଣ ଦିଗକୁ ନେଇ ଆଲୋଚନା ହେଇଛି ସେ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ କୁହାଯାଉଛି ଯେଉଁ ଅଧପନ୍ତରିଆ କାମ ରହିଛି ସେସବୁ କାମକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ତାପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଗଜପତି ମହାରାଜା ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। ସେହିପରି ଯେଉଁ ଅଧପନ୍ତରିଆ କାମ, ଯାହା ପ୍ରକଳ୍ପ କାମ କଥା କୁହନ୍ତୁ, ମଠ ପୁନରୁଦ୍ଧାର, ଆକୁ ନେଇ ମଧ୍ୟ ଆଲୋଚନା ହେବ।